ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇ ଆସିଛି। ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ସେମିତି ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ, କାରଣ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏମିତି ସପୋର୍ଟ କଲେ ମୁଁ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ତ ଏତବାର, କାଲି ଜାଗର, ତ ସେଥିପାଇଁ ଆଜି ବହୁତ କାମ ମୋର ଅଛି, ଭିଡ଼ିଓ କରିବାର ନଥିଲା। ତ ସେ ଦିଅରଟା କହିଲା ବୋଲି ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ଆଉ ସେ ଏଇ କିଛି ଦିନ ହେଲା ଘରକୁ ଆସିଛନ୍ତି ବୋଲି ବହୁତ ଘରଟା ଭଲ ଲାଗୁଛି। ଆଉ ସିଏ କାହିଁକିନା ସିଏ ଆମ ଘର ପାଇଁ ବହୁତ ସ୍ପେଶାଲ୍। ସିଏ ଆମକୁ ଯେତିକି ଇମ୍ପୋର୍ଟାନ୍ସ ଦିଅନ୍ତି, ଆମେ ବି ମଧ୍ୟ ତାକୁ ସମସ୍ତେ ସେତିକି ଇମ୍ପୋର୍ଟାନ୍ସ ଦେଉ, ବହୁତ ଭଲ ବି ପାଉ ତାଙ୍କୁ। ଆଉ ତ ସେଥିପାଇଁ ତାଙ୍କ ପାଇଁ ଆଜି ସକାଳୁ ସକାଳୁ ଟିଫିନ୍ ତିଆରି ହେଉଛି। ଚାଲନ୍ତୁ ଦେଖିବେ ଆଜି ତାଙ୍କ ପାଇଁ ଟିଫିନରେ କ'ଣ ତିଆରି ହେଉଛି। ସକାଳୁ ସକାଳୁ ଦିଅର ଆସିଛନ୍ତି ବୋଲିକି ସୁଜି ମଣ୍ଡା ତିଆରି ହେଉଛି ଆମର ଖାଇବା ପାଇଁ। କିଏ ଖାଇବେ ଆସନ୍ତୁ। ମାମା ସୁଜି ମଣ୍ଡା କରୁଛି।
ଭଲ।
କ'ଣ ଲୋ ମାମା? ଓଇ ହେ, କ'ଣ ପଚାରୁଛୁ ନା?
ଆଉ ଦେବି ନା ବେସନ? ମୁଁ ଜାଣିନି ଲୋ କଣ।
ଗୁଳଉଛୁ କହୁଛୁ ମୁଁ ଜାଣିନି।
କଲରା ଚିପ୍ସ ପରା।
କଲରା ଚିପ୍ସ କାହା ପାଇଁ?
ଏତିକି ନା।
କଲରା ଚିପ୍ସ କାହା ପାଇଁ?
ଦିଅରଙ୍କ ପାଇଁ।
ହଁ।
ଦିଅରଙ୍କ।
ବାବା ଲୋ, ଦିଅର ପ୍ରେମୀ। ଦିଅର ଆଇଛି ବୋଲି ମାମା ମନ ଆଉ ତଳେ ନାଗୁନି ଆଉ।
ଦିଦି ଦେଖ। ହଁ।
ହଁ, ନାଇଁ, ଦିଅର ଆସିଛି ବୋଲି ମାମା ମନ ଆଉ ତଳେ ଲାଗୁନି।
ହଁ ପରା, ଲାଗୁନି ବୋଲି ଦାନ୍ତ ନଗଉଛି ବଇଛି।
ଏ କେତେ ଖୁସିର କଥା, ଗର୍ବର କଥା କହନି। ଦିଅର ପାଇଁ କରୁଛ ନା ଆଉ କାହା ପାଇଁ କରୁଛ? ସେଟା ପୁଣି କ'ଣ ହବ?
ବାଇଗଣ ଭାବୁଛି ଭାଜିବି ଟିକେ, କର୍ଣ୍ଣଫ୍ଲାୱାର ଗୋଟେ ଦେଇକି ଭାଜିଦବା ନା?
କର୍ଣ୍ଣଫ୍ଲାୱାର ଦେଇ ଭାଜିବ।
କଡ଼କଡ଼ିଆ ହବ। ନା ନା, ଖାଲି ଖାଲି ଏରା ଏଇ ଦିଅ ନା, ଦିପାଳ କରୁଛି। ହଁ, ତେଲ ତ ଇଏ କରିଦବ ନା ଯିବ।
ଦିଦି, ବାଇଗଣ ଯୋଉ ସେଦିନ ବାଦାମ ଦେଇ କରିଥିଲି କରିବା ନା?
ମୁଁ ଗୋଳେଇବି କାଟି ସାରେ ତ।
ଦିଦି, ବାଇଗଣ ଯୋଉ କରିଥିଲି ବାଦାମ ଦେଇ କରିବା ନା? କରିବା ନା ମାମା?
ନା, ଆଜି କର।
ଆଜି କରିବାନି? ହରା।
ସ୍କିପ୍ କରିଦିଅ।
ଏ ସେ ଥାଉ, ସେଇଭଳିଆ ଢର ମାନଙ୍କର ଫଟୋ ଉଠ।
ଆମେ ଦେଶୀ ଛୁଆ।
ଦେଶୀ ଟୋକା।
ମାଛ ପିସ୍ ଉଠେଇ।
ମୋ ପାଖରେ ଥାଉ। ତାହେଲେ ପଟ ପିନ୍ଧିଥାଉ, ତାପରେ ଗାଧି ସାରିଲା ପରେ ପିନ୍ଧିବ ନା ଏବେ ଅଗାଧୁଆ ପିନ୍ଧିବ ନା ଗାଧି ସାରି ପିନ୍ଧିବ?
ଦେଖନ୍ତୁ ଆପଣ ତପସ୍ୱିନୀ ମ୍ୟାଡ଼ାମ କେମିତି ମେହେନ୍ଦି କରୁଛନ୍ତି ତାଙ୍କ ଯାଆଙ୍କର। ଖୁଡ଼ି, ଟିକେ ମେହେନ୍ଦିଟା ଦେଖେଇଲ।
ହେ, ମୁଁ କରିପାରୁନି ଆଉ। ଆଗରୁ ବଢିଆ କରୁଥିଲି, ଏବେ ଆଉ ମନେ ରହୁନି। ଏବେ ତ ଟେଲର କତିରେ ମନେ ରହିଲା, ଏଟାରେ କେଉଁଠି ମନେ ଆସିବ ଆଉ।
ଚାବି କିଛି ଉଲ୍ଟ ପାରେ। ଭୋଗ ନଷ୍ଟ ହୁଏ।
ହେଇଯିବ, ତେଲ ମାରିତେ ହେଇଯିବ।
ଦେଖା ଦେଖା।
ନଡ଼ିଆ ତେଲ ମାରିଦେବେ, ହେଇଯିବ।
ଖୁବ ଭଲ ହେଇଛି।
ଖୁବ ଭଲ।
ଷ୍ଟାଇଲ ମାରତେ ତ ଭଲ, ପାଠ ସାଠ ତ ନାହିଁ, ଗଧ ଶଳା 19।
ଦେ ଚାବିଟା ଦେ।
ହେ, ଆମ ସମୟରେ ଆମ ଛୁଆମାନଙ୍କୁ ଅପମାନ କରିବନି।
କିସ ହେଲା?
ଟିକେ ଉଠିଆ
ଏସବୁ ଭଲ କଥା। ଚାବି ତମେ ହଉଛୁ ପୁରା ନେଇକି ଆଇଲ, ମତେ କିଛି ତମକୁ କଣ କରିବା?
ଖୁଡ଼ି କରିଦେଇଛି। ଭିଡିଓ କରିଦେଇଛି।
ଖାଦାନ ଚାବି ଜାଗରେ ଶୁଭର ମନେ।
ହାୟ ହାୟ, ବନ୍ଦ କରିଦବ ନା।
ଏଇ ଟୁଲିଆ, ବୁକର ନେଇ ଜରି ତ ଟାଙ୍ଗିନି ଲୋ, କକକୁ ଦିଆ ଲୋ ବୁକ କକ।
ଇୟରକୁ ପଇସା ଲୋଭ ହେଇଗଲାଣି ନା?
ମୋର ତେଲ ପଡି ଦଉଛି, ମୋର କିଛି
ମେହେନ୍ଦି ଲଗେଇଦେଲେ ଖୁଡ଼ି ହାତର।
ବ୍ରଶ କରିନାହିଁ ଏପର୍ଯ୍ୟନ୍ତ।
କାମ ନିହାତି ଦରକାର ନା, କାରଣ ରିଲ୍ସ ବନେଇଲା ବେଳେ ସେଟା ଆସିବ ନ ଆସିବ, ତେଣୁକରି ଦାନ୍ତ ଘଷିବା କିଛି ଦରକାର।
ମୁଁ ରିଲ୍ସ ବନେଇବିନି ଲୋ ଆଜି। ରିଲ୍ସ ଏବେ ବନ୍ଦ କରିଦେବି 7-8 ଦିନ ପାଇଁ।
କଣ ପାଇଁ?
ଉଠେଇକି ଏଠି ଜାଗା ବନେଇଲାଣି ଯାଇକି ହେଲା।
କଣ ପାଇଁ ଖୁଡ଼ି?
ଆମର ସକାଳୁ ଟିଫିନ ପରେ ଏଇଟା ଦ୍ୱିପହର ଖାଇବା। ଉପାସ କରିଛନ୍ତି ସମସ୍ତେ, ସେଥିପାଇଁ ଅରୁଆ ଭାତ, ତରକାରୀ। ଦେଖନ୍ତୁ, ସକାଳେ ଦେଖିଥିଲେ ମଣ୍ଡା ପିଠା ଟିଫିନ୍ ହେଇଥିଲା। ଏବେ ଦ୍ୱିପହର ଖାଇବାର ଅରୁଆ ଭାତ, ତରକାରୀ, ଶାଗ। କହୁଥିଲ କୋବି ଘାଣ୍ଟ କରିତେ କଲନି କିଲୋ? କହିଥିଲି ବୋଉ ପିଟ ତ, ବୋଉ ପିଟ।
ପିଟିଦେବୁ।
ପ୍ଲାଷ୍ଟିକର।
ତତେ ଛାତକୁ ଛାଡୁନି, ପିଟ ତାକୁ।
ବୋଉଲୋ, ମା ଡାକୁଛି ବୋଉଲୋ।
ଅନ୍ୟ ତାକୁ ଟିକେ କେରେ ହଉଛୁ।
ମାର ମାର, ବୋଉକୁ ମାର, ବୋଉକୁ ମାର। ବଦମାସ ହଉଛି ଏଇ ଲୋ।
ବସା ଧରି ବଦମାସ ହଉଛି।
ବଦମାସ। ସେ ଖାଇବନି, ତମେ ତାକୁ ଦଉଛ। ଓହୋ।
ହେଇ କହିଲା ବଦମାସ, ବୋଉକୁ ବି କହିଲା।
ଏଇ ବଦମାସ, ବୋଉ କହିଲେ ବଦମାସ ବୋଉ। ନା।
ତୁ ଛାତକୁ ପଳାଲ, ପଳା ତୁ ଛାତକୁ, ତତେ ପିଟୁଛନ୍ତି, ଛାତକୁ ଯା।
ଗଲା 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 ଗଲା।
ଗଲା ହେଇ ଦିଦି ଅନ ଧୀରେ ଧୀରେ ଯାଉଛି ଅନ
ଦେଖିବୁ ନା।
ଏତେ ଚାଲାକ ଏଇ ଛୁଆ, ଧୀରେ ଧୀରେ ଅନେ। ମାମା ନାହିଁ ସେ ଘରେ, ମାମା ସେଠି ଯାଇଛି। ଅନନି ହେଇ ମାମା, ମାମା ହେଣେ ସାଡୁ ଯାଇଛି। ମାମା ଡାକ ମାମା।
ତୁ ଆମ ଛାତକୁ ଯା।
ମୁଁ ମାମା ନା, ମୁଁ ପାରିବି ନା। ଅନ୍ୟ ଅନ୍ୟ ଲୁଚି ଲୁଚି ଯାଉଛି ଦେଖ।
ଆଇଲୁ।
ମୁଁ ଆଉ ତା ପଛରେ ଉଠିକି ଦୌଡ଼ି ପାରିବିନି। ମୋ ଆଣ୍ଠୁରୁ ଏଇଟା ବାହାର କରିଦବ।
ବାଡି।
ଲୋ, ଛୁଆଟାକୁ ଅନେଇ ଅନେଇ ଚୁପ୍ ଚୁପ୍ ଅନଉଛି, ଦିଦି ପଳଉଛି। ଓ ନା ନା।
ଏଇ ନେ, ଏଇ ନେ, ଚକଲ ନେ। ନେ, ଏଇ ହେଇ ନେ। ଛୁଆ ଗୁଡା ତୁ ପଳା। ଆ ଏଇ ଚକଲ ନେ। ଯାଡୁ।
କେମିତି ଗାଣ୍ଡି ଘୁଷୁରି ମାରିକି ଆସୁଛି।
ନଉନୁ ଚକଲ ନେ। ମାରି ଚକଲ ଖାଉଛୁ ତୁ। ଏଇଠି ଆ ଦେମି ଚକଲ।
ପାଣି ଦେବେ।
ଏଇ ଚକଲ ନେ କାଜୁ। ଏଇ ହେଇ କୋକଲ।
ଦେଖୁନୁ, ମୋର ସେଇ ଗୋଟେ କଥା ମୁଁ ଖାଇପାରୁନି। ପୁରୁଣା ଚାଉଳ, ପୁରୁଣା ଚାଉଳ, ପୁରୁଣା ଚାଉଳ ସବୁ
ଫୁସ୍କା ଲାଗୁଛୁ। ହାଁ, ଆସିଲୁ ନା?
ଭୋକ ଜାଗା ଖାଇଗନି ମୁଁ ଦିଟା ଖାଇଲେ ଉଠେଇ ଦେଇଥିଲି ଫାଷ୍ଟ।
ଶାଗ ନବ ନା? ଏଟା ଖୋଲିନି। ଶାଗ ନବ ନା?
ସାଲାଇନ୍ ଲାଗିଥିଲା ନା, ଥଣ୍ଡା ହେଇଯାଇଛି ତାକୁ।
ହୁଁ।
ଫୁଲା ଫୁଲା ଦେଖାଯାଉଛି।
ମୋ ଖାଇବା ସରିଗଲା। ଏବେ ମୁଁ ମୋ କାମ କତିକି ପଳେଇ ଆସିଲି, ମୋର ଅସଲ କାମ, ଯେଉଁଠି ପ୍ରତିଦିନ ମୁଁ ରହେ। ଯେତେବେଳେ ଦେଖିବେ ସେଇଠି। ପୂଜାକୁ ସକାଳେ ଡାକିନି, ଆଇଲାନି।
ଗଲେ ପାଠି।
ଛାଡ଼। କାଟିଛି କିଏ କପଡ଼ାଟାକୁ?
ମୁଇଁ।
ହେଇ ହେଇ ବଙ୍କା ଦେଢ଼ିଆ ହେଇଛି।
ନା, କାଟିନି, ତାର ଖାଲି ବ୍ଲାଉଜ ପିସ୍ ସବୁ ନାଗିଥିଲା ନା, ଖାଲି ତା ସୂତା ଗୁଡ଼ା ଛିଣ୍ଡେଇ ଦେଇଛି।
ହୁଁ। ଦେଇକି ଯୋଉ ବଙ୍କା ବଙ୍କା ହେଇଛି।
ସେ ବଙ୍କା ସିଆଡ଼ୁ ହେଇଛି।
ସେ ମୋଡ଼ି ମୋଡ଼ି ଯାଉଛି, ଷ୍ଟ୍ରେଟ୍ ଆସୁନି। ଏମିତି ମୁଁ ଟାଣିବି ଆଉ କକ କହିକିରି ଆଉ।
ହଉ ତାହେଲେ ସରିଗଲା।